ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ବଡ଼ଦିନ ଓ ନୂଆବର୍ଷରେ ଭିଡ଼କୁ ମନା। ରାଜ୍ୟରେ ଓମିକ୍ରନ୍ ଭୟ ବଢ଼ୁଛି। ଏକାଧିକ ଆକ୍ରାନ୍ତ ଚିହ୍ନଟ ପରେ ଏହାକୁ ନେଇ ସରକାର ସଜାଗ ହୋଇଛନ୍ତି। ଏଥିପାଇଁ ବଡ଼ଦିନ ଓ ନୂଆବର୍ଷ ଉତ୍ସବ ପାଳନରେ ଅଙ୍କୁଶ ଲଗାଯାଇଛି। ଏନେଇ ଆଜି କଡ଼ାକଡ଼ି କଟକଣା ଜାରି କରାଯାଇଛି। 25 ଓ 31 ତାରିଖରୁ ଆସନ୍ତା ଜାନୁଆରୀ 2 ତାରିଖ ଭିତରେ ଭୋଜିଭାତ, ନାଚଗୀତ, ଜିରୋ ନାଇଟ୍ ସେଲିବ୍ରେସନ୍, ନୂଆବର୍ଷକୁ ସ୍ୱାଗତ କାର୍ଯ୍ୟକ୍ରମ ବା କୌଣସି ଜନସମାଗମ ହେବ ନାହିଁ। Hotel, club, restaurant, park, conference hall, କଲ୍ୟାଣ ମଣ୍ଡପ ବା ଅନ୍ୟ କୌଣସି ସ୍ଥାନରେ ଏଭଳି କାର୍ଯ୍ୟକ୍ରମକୁ ରାଜ୍ୟରେ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ନିର୍ଦ୍ଦେଶ ଜାରି କରିଛନ୍ତି। ଖ୍ରୀଷ୍ଟମାସ ପାଳନକୁ କେବଳ ଚର୍ଚ୍ଚରେ ସୀମିତ ରଖିବାକୁ ମଧ୍ୟ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଚର୍ଚ୍ଚ ପରିସରରେ ଏକକାଳୀନ 50 ଜଣ ଲୋକ ଜନସମାଗମ ହୋଇପାରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 2, 27ରୁ 3 ଦିନ ଧରି ବର୍ଷା। ଆସନ୍ତା 28, 29 ଓ 30 ତାରିଖରେ ରାଜ୍ୟରେ ପାଗ ମେଘୁଆ ରହିବ। 29 ଓ 30 ତାରିଖରେ 2 ଦିନ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣ ବର୍ଷା ହେବ। ତେବେ ଉପକୂଳ ଓଡ଼ିଶାରେ ପାଗ ଶୁଖିଲା ଓ ଖରାଟିଆ ରହିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଏଭଳି ପୂର୍ବାନୁମାନ କରିଛନ୍ତି।